ସରସ୍ୱତୀ, ମାଧିଆ ମାରିଦେଲା ରେ। ଓହୋ ସରସ୍ୱତୀ, କେବେ ଆମର ହବ?
କଣ?
ବାସର ରାତି।
ବାସର ରାତି ନା ମୁଣ୍ଡ ଗଣ୍ଡି? ବାସର ରାତି ହବ, କିନ୍ତୁ ମୁଁ ହିରୋଇନ ହେଇସାରିଲା ପରେ।
ମୋର ଆଉ ଧୈର୍ଯ୍ୟ ନାହିଁ। ବାହାଘର 4 ଦିନ ପରେ ସମସ୍ତେ ବାସର ରାତି କରନ୍ତି, ହେଲେ ବାହାଘର 40 ଦିନ ପରେ ବି ମୁଁ ମା ଦିଆ ହେଇ ବୁଲୁଛି।
ବହୁତ ଚାଲାକ ତମେ। ବାସର ରାତି ପରେ ତମେ ଯଦି ହିରୋଇନ ହେବା ସୁଯୋଗ ନ ଦିଅ।
ଦେବୀ, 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 ମୋ ବାପା ରାଣ ଖାଇ କହୁଛି ତମେ ହିରୋଇନ ହବ।
ହଁ, ମୁଁ ବି ମୋ ବୋଉ ରାଣ ଖାଇ କହୁଛି, ମୁଁ ହିରୋଇନ ହେଇସାରିଲା ପରେ ଆମର ବାସର ରାତି ହବ, ହବ, ହବ।
ନା, ଆଜି ହବ, ଏବେ ହବ, ଏଇଠି ହବ। ତମେ ତମ ମନକୁ ବୁଝେଇ ଦିଅ। ଧରିନିଅ ତମେ ବାସର ଘରେ ଠିଆ ହେଇଛ, ଏଇ ମୁଁ ବାସର ଘର ଭିତରକୁ ଆସିଲି, ତୁମକୁ ମୁଁ ପ୍ରଥମ ଉପହାର ଦଉଛି, ନିଅ।
ହଁ, ମୁଁ ବି ତମକୁ ଭଲ ଉପହାର ଦଉଛି, ତମେ ଆଗେ ଦିଅ, ମୁଁ ପଛରେ।
ହଁ, ମୁଁ ଦେଇ ସାରେ, ତାପରେ ତମେ ଦବା। ମାଧିଆ ମାରିଦେଲା ରେ। ଏ ମନକୁ ହିରୋଇନ ହବୁ, ବଗ ଭଳିଆ ଗୋଡ଼, ବଣି ଭଳିଆ ହାତ, ବାରମ୍ବାର କହୁଛି ବଡି ପ୍ଲସ୍ ଖା, ଏକ୍ସରସାଇଜ କର, ମୋ କଥା ଶୁଣୁଛୁ?
ଏବେ କୁହ।
ହିରୋଇନ ହବ।
କଣ କରିମି ଯେ?
ଦଣ୍ଡ ବାରେ।
ମତେ ଜଣା ନାହିଁ।
କଣ ଦଣ୍ଡ ଜାଣିନୁ? ଆଉ କଣ ଅଧିଆ ମୁଁ ଯେମିତି ଯେମିତି କରୁଛି ସେମିତି କର।
ଏଇ ଏ ଗଣେଶା, ଗଣେଶା, ଭଦ୍ରଲୋକ ଘର ଏଠି ଦୁଲୁକା ନାରେ।
କିଏ ଗୋଟେ ଗଣସା ଗଣସା ଡାକିଲା।
କିଏ ଗୋଟା ବୋପା ଚିହ୍ନି ପାରୁନୁ।
ଆରେ ଡାଡି, ଆପଣ ଆସିଗଲେଣି?
ହଁ।
ହଉ, ଭଲ ହେଲା।
କଣ?
ଦିଅନ୍ତୁ।
କଣ?
କଣ ଜାଣିପାରୁନ ଯେ ପାଦ ଧୂଳି।
ଆଉ ପାଦ ଧୂଳି ନେବାକୁ ମାଗୁଛୁ ନା ଆଶୀର୍ବାଦ ଢାଳି ପକେଇବି ତୋ ଠେଇଁ। ତମେ ଦିଟା ପାଦ ଧୂଳି କଥା କହିଲା ବେଳକୁ ମୋର ଭିତର ଖାଲି ଦୁଲୁକୁଛି ରେ ବାପା। ପାଦ ଧୂଳି ଦେବିନି, ଦେବିନି, ଦେବିନି।
ଆମେ ନବୁ, ନବୁ, ନବୁ। କାହିଁକି? ବୋହୂ ହେଇ ମୁଁ କଣ ଆପଣଙ୍କର ପାଦ ଧୂଳି ନେଇପାରିବିନି?
ହେଁ, ବୋହୁ କୋଇଲି ସ୍ୱରରେ କହୁଛି କି ବୋହୁ ବେ ତୁମର ବେ? ସେଦିନ ମନା କରିଥିଲି, ଆଜି ମନା କରିଦେବି, ସବୁଦିନ ସେମିତି ମନା କରିଥିବି, ତୁମ ବୋହୁ ନୁହଁ।
ଡାଡି।
ଓ।
ମୁଁ ଜାଣୁଛି ତମର ଏ ନାଚ ଗୀତ ଏସବୁ ପସନ୍ଦ ହବନି।
ନା।
ହେଲେ ଆଉ ଗୋଟେ କଥା ପସନ୍ଦ ହବ।
କୋଉ କଥାରେ?
ଏଇ କିଛି ଦିନ ତଳେ ଇଏ ଇଏମ୍ ଟିଭିରେ ରଜ କୁଇନ୍ ହେଇଛି।
ଇଏ ରଜ କୁଇନ୍ ହେଇଥିଲା?
ଇଏମ୍ ଟିଭି।
ଆଉ ତୁ କାହିଁ ବାକି ରହିଲୁ? ତୁ କନକ ଟିଭିରେ ଦଶହରା କିଙ୍ଗ ହେଇ କଟକରେ ବୁଲୁଥିଲୁ, ମୁଁ ଦେଖିଛି ବା।
ମାଧ୍ୟ ମାରିଦେଲା ରେ। ମୋ ମମି ମତେ କୋଉ ବେଳାରେ କଣ ଖାଇକି ଜନ୍ମ ଦେଇଥିଲା, ଇଏ ମୋର ଗୋଟାଏ କଥାକୁ ପସନ୍ଦ କରୁନାହାନ୍ତି। ଆଚ୍ଛା ଠିକ ଅଛି, ପସନ୍ଦ ହଉନି ତ ତାହେଲେ ପଚାର ତମ ବୋଉକୁ, ପଚାର ସିଏ ଇଏମ୍ ଟିଭିରେ ରଜ କୁଇନ୍ ହେଇଛି ନା ନାଇଁ, ପଚାର।
ସେ କୁଇନ୍ କୋଉଠି, ଇଏ କେଉଠି, କେତେ ବାଟ ହଉ ହେଇଥିଲା।
ପଚାର, ପଚାର।
ଆଲେ ମା, ରଜ କୁଇନ୍ ହେଇଥିଲୁ ଟି? କହିଲୁ ରଜ କୋଉ ମାସରେ ପଡେ?
ହଁ, ରଜ, ରଜ।
କହ।
ରଜ?
ହଁ।
ମାର୍ଗଶିର ମାସରେ।
ମାଧ୍ୟ ମାରିଦେଲା ରେ।
ଡବଲ ମାଇଲା ବେ।
ଡାଡି।
ବୋଲ।
ଇଏ ତ ସାଧାରଣ ପ୍ରଶ୍ନ, ଗହିରିଆ ଗହିରିଆ ପ୍ରଶ୍ନ ପଚାର, ଇଏ ଉତ୍ତର ଦବ।
ଗହିରିଆ?
ପଚାର, ପଚାର।
ହେଇ କହିଲୁ ରଜ ପର୍ବରେ ଆମର ସବୁ ଓଡିଆ ଘରେ କଣ କଣ ପାଳନ କରାଯାଏ?
ହଁ। ରଜରେ, ରଜରେ।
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 ହଁ, ରଜ କୁଇନି ଯା ଝାଡି ଦେ, ଦେ ଝାଡି ଦେ।
ରଜରେ, ରଜରେ।
ରଜରେ ଗୋବରରେ ଘର ଦ୍ୱାର ଲିପି, ଝୋଟି ଚିତା ପକେଇ, ଖଟୁଲିରେ ମା ଦୁର୍ଗାଙ୍କୁ ରଖି ପୂଜା କରାଯାଏ।
ଝାଡେ।
ମାଧିଆ ଡବଲ ମାଇଲା।
ମାରିଛି ମାନେ ଠିକ କହିଥିଲ, ରଜରେ ମା ଦୁର୍ଗା ଖଟୁଲିରେ ହଲନ୍ତି ବା।
ଡାଡି, ଆଗରୁ କହିଛି ନା ତାର ସରସ୍ୱତୀ।
ହେ, ବିଦ୍ୟାର ଗୋଦାମ ଘର ଆଉ।
ଗୋଦାମ ବାହାର କରିନାହିଁ, ଆହୁରି ଅଛି।
ରଖିଛି ଷ୍ଟକ୍।
ଏଣିକି ଯାହା ପଚାରିବ ଫଟାଫଟ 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 ଉତ୍ତର ଦବ।
ଫଟାଫଟ ଦବ? ଏ ମୁଁ ଫଟାଫଟ ବି ପଚାରୁଛି। ଏଇ କହିଲୁ ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ?
40 ଦିନ।
ଓ କି ମାରୁଛି ରେ।
ଇଏ ତ ଗଲା ରଜ, ଗଣିତରୁ କିଛି ପଚାରୁନ।
ନାଇଁ, ଆଉ କାହିଁ ପଚାରିବି, କୁଇନି ହେଇକିରି ଆଇଛି ସିଆଡୁ ଆଉ।
ଆଉ ସେ ଜାଣିଛି, କହିଦବ।
ରଜ କୁଇନି ଦୁଇ ପଞ୍ଚା କେତେ?
ଦୁଇ ପଞ୍ଚା?
ହଁ।
ଦୁଇ ପଞ୍ଚା, ଦୁଇ ପଞ୍ଚା।
ଫଟକିରି କହିଦବ।
ଦୁଇ ପଞ୍ଚା 20।
ଠିକ ଠିକ, ଦେନି ଏଇଠି ଆସି ମତେ ଯୋଡ଼ିଏ।
ଡାଡି, ଇଏ ତ ଗଲା ଗଣିତ, ଭୂଗୋଳରୁ କିଛି ପଚାର।
ବଢିଆ ନା କାଇଁ, ଏଇ ଭୂଗୋଳ।
ହଁ, ଭୂଗୋଳ।
ଜାଣିଥିବ, ସୂର୍ଯ୍ୟ ଆମର କୋଉ ଦିଗରେ ଉଦୟ ହୁଅନ୍ତି?
ପଶ୍ଚିମ ଦିଗରେ।
ଠିକ ଠିକ, ଦିଗ ବାରଣୀ ଯନ୍ତ୍ର।
ମାଧିଆ ଛକା ମାଇଲା।
ଇରେ ବୁଲେଇକିରି ମାରୁଛି।
ଡାଡି, ଇଏ ତ ଗଲା ଭୂଗୋଳ, ପୁରାଣରୁ କିଛି ପଚାରୁନ।
ପୁରାଣ?
ହଁ।
ପୁରାଣ ତ ଇଏ ପଢିକିରି ଆଇଛି। ଆଚ୍ଛା କହିଲୁ ସୀତାଙ୍କ ସ୍ୱାମୀ ନା କଣ?
ସୀତାଙ୍କ ସ୍ୱାମୀ ନା ରାବଣ।
ହଁ।
ଏଇଠି ଭୁଲ କହିଲୁ। ସୀତାଙ୍କ ସ୍ୱାମୀ ନା ହଉଛି ବରଗଡ଼ କଂସ।
ହେ, ସୀତାଙ୍କ ସ୍ୱାମୀ କଂସ ନା ରାବଣ, ମୁଁ ବି କନଫ୍ୟୁଜରେ ପଡ଼ିଲିଣି।
ନିଶୁଆ ନିଶୁଆ।
ନା ନା, ରାବଣ ରାବଣ, ମୁଁ ବି ସେଇ କଥା କହିଥାନ୍ତି।
ଇଆଡ଼େ ଆ, ସେଇଆ କହିଥାନ୍ତୁ। ସୀତାଙ୍କ ସ୍ୱାମୀ ନା କଣ?
ରାବଣ।
ତୋ ବୋଉ ବେ, ଯା ବୁଝିବୁ।
ମାଧିଆ ମାରିଦେଲା ରେ ସରସ୍ୱତୀ।
ଏ ସେ ଛିଡ଼ା ହ, ପାଦ ଆଗେ କନମୂଳ ମାରିମି, ଫୁଲେଇ ଦେମି। ଟେନସନରେ ଅଛି, ଜମା ଟେନସନ।
କଣ କରିବ? କଣ କରିବ?
ମାରିକି ଫୁଲେଇ ଦେମି ବେ। 2 କିଲୋମିଟର ହବ ତୋ ପଛରେ ଗୋଡ଼ଉଛି, ତତେ ଡାକୁଛି, ତୁ ମୋ କଥା ଶୁଣୁନୁ। ସିଧା ଏକ୍ସପ୍ରେସ ଟ୍ରେନ ଭଳିଆ ମାଡ଼ି ଚାଲିଛୁ। କଥା କଣ ବେ ଶୁଣୁନୁ କାହିଁକି ବେ?
କାଇଁ ମତେ ପଛଆଡୁ ଡାକୁଛ?
କାହିଁକି ଡାକୁଛି ମାନେ?
ଅମଙ୍ଗଳିଆ କୋଉଠିକାର।
କଣ କଣ କଣ? କି ମଙ୍ଗଳିଆ? କିଏ ମୁଁ?
ହଁ।
ହେ, ଯଦି ମୁଁ ଅମଙ୍ଗଳିଆ, ତାହେଲେ ତୋ ପାଇଁ ନେଇ ଏଇଟା କାହିଁକି ଆସିଛି କହ।
ସେଟା କଣ?
କଣ?
ହଁ।
ସାଲ।
କଣ?
କାଶ୍ମୀରୀ ସଲ ଚଦର। ଆ ଆ ନେ ନେ ନେ, ଚଦର ନେ, କାଶ୍ମୀର ସାଲ ନେ।
ହଁ ଯେ, ସେଟା କଣ ହବ?
କଣ ହବ? ତ ଦେହ ଭଲ ଅଛି ନା ବେ? ପାଗର ପରିସ୍ଥିତି ଦେଖିଲୁଣି ନା ବେ? ବେ, ଇଏ ଯୋଉ ଭଳିଆ ପାଗ, ଇଏ ଯୋଉ ଭଳିଆ ଥଣ୍ଡା ପବନ ବହୁଛି, ତୁ ଯୋଉ ଭଳିଆ ଡ୍ରେସ୍ ପିନ୍ଧୁ, ଦୁନିଆ ଯାକ ଫାଙ୍କା, ଥଣ୍ଡା ପବନ ପଶିବ, ଦେହ ଖରାପ ହବ, କିଏ ପିଠିରେ ପଡ଼ିବ? ନେ ଏ ଚଦରଟା, ସିଧା ଘୋଡ଼େଇ ହେଇ ପଡ଼, ବଢ଼ିଆ ହବ, ଥଣ୍ଡା ହବା ପଶିବନି।
ଓହୋ, କଣ ହଉଛି? ମୁଁ ଏଠିକି ହିରୋଇନ ହବାକୁ ଆସିଛି। ଆକୁ ଯଦି ମୁଁ ଘୋଡ଼େଇ ପୋଡ଼େଇ ବସିବି, ତାମାନେ ଲୋକମାନେ ମୋର ଦେଖିବେ କଣ?
ଦେଖିବେ କଣ ଦେଖିବେ?
ମୋ ଟ୍ୟାଲେଣ୍ଟ।
ଓ ଟ୍ୟାଲେଣ୍ଟ। ହଉ, ଦେଖା ଦେଖା, ଯେତେ ଦେଖଉଛୁ ଦେଖା, କିନ୍ତୁ ମୋ କହିବା କଥା, ଦେଖଉ ଦେଖଉ ଯଦି
କଣ ଯଦି? କଣ?
ନା ଇଏ
କଣ ଯଦି? ଏଇ ଯଦି କହିଥିଲେ ବୋଲି ଅଭି ଭାଇ ତମକୁ ବାଡେଇଥିଲା।
ହଁ। ସେ ବାଡ଼େଇଲା ବା, ଶୁଣିଲା।
ପୁଣି ଯଦି କହିଲେ କଣ ହବ କହିଲ?
କଣ ହବ?
ମୁଁ ତମକୁ ବାଡେଇବି।
କାଇଁ କାଇଁ, ତୁ କାଇଁ ବାଡ଼େଇବୁ ନା? ହଁ ନା, ହେ, ତୁ ଯଦି ମନା କଲୁ ରହବେ, କଥା ସରୁ।
ପୁଣି
ତୁ ଯଦି ମନା କଲୁ, ଯଦି କହିବାକୁ କଥା ସରୁ ରହ। ତୁ ଯୋଉ ରାଗୁଛୁ, ତୁ ଯଦି ମନା କରୁଛୁ ଯଦି କହିବାକୁ, ମୁଁ ଯଦି ରହ, ଯଦି ନ କହିବି, ଏଇ ଯୋଉ ଲୋକମାନେ ବସିଛନ୍ତି, ମୁଁ ତାଙ୍କ ସହିତ କଥା କେମିତି ହେବି ତୁ କହୁନୁ ବେ? ମାନେ ମୋ କହିବା କଥା, ତୁ ଖାଲି ରାଗୁଛୁ ଯଦି ମୁଁ
ତମେ ଚାହୁଁଛ କଣ?
ଏଁ, ଏଁ, ଆ, ଆ,
ତମ ଉଦ୍ଦେଶ୍ୟ କଣ?
ସେଇଆ।
କାହିଁକି ଫେବିକୁଇକ୍ ଭଳିଆ ମୋ ପଛରେ ଲାଗିଛ କହିଲ?
ବୁଝିପାରୁନି ନା।
ତମେ କଣ ଚାହୁଁଛ? ମୁଁ ହିରୋଇନ ନ ହୁଏ?
Light, camera, action.
ଇଲୋ, ମୋ ସାର୍ ଆଇଲେଣି ଲୋ। ମୋ ସାର୍। ସାର୍, ନମସ୍କାର।
ବୁଢ଼ୀଟିଏ ହେଇଥା।
ସାର୍, କଣ ଏମିତି କହୁଛନ୍ତି?
ଏମିତି କହିବିନି କେମିତି କହିବି? ହିରୋଇନ ଅଡିସନ ଦେବା ପାଇଁ ଆସିଛ, ସାଧାରଣ ନମସ୍କାର ଶିଖିନା?
ଶିଖିଛି ନା, ଶିଖିଛି। ଆପଣ ଯେମିତି କହିବେ ମୁଁ ସେମିତି କରିବି, ମାନେ କରିକି ଦେଖେଇଦେବି।
ଦେଖେଇବ? ହଉ, ଦେଖାଅ।
ହ୍ୟାଲୋ।
ହାଏ।
ହ୍ୟାଲୋ।
ହାଏ।
ହ୍ୟାଲୋ।
ଓ ଗଡ଼ି ଗଡ଼ି ଗଡ଼ି, ଏ ଲୋକ କିଏ? ମୁଁ ପଚାରୁଛି, ଏ ଲୋକ କିଏ?
ସାର୍, ସିଏ ମୋ ସମ୍ପର୍କୀୟ ଲୋକ ତ।
ଓହୋ, ସମ୍ପର୍କ ଲୋକ ହଉ କି ଯୋଉ ଲୋକ ହଉ, ହିରୋଇନ ଅଡିସନ ଦେବା ପାଇଁ ଆସିଛି, କନସେନ୍ସ ହେଇଯିବ, ଠିକ ଭାବରେ ଅଡିସନ ଦେଇପାରିବନି, ତମର ଏତିକି ସାଧାରଣ ଜ୍ଞାନ ନାହିଁ? ଆଉଟ। ଆଉଟ।
କଣ? ରୁହ ହେ। ଏଇ ଶଳା ବର୍ଷା ରବେ। ଇଏ ବାବା, କଣ ସାଧାରଣ ଜ୍ଞାନ?
ହଁ।
ସବୁ ଅଛି, ସବୁ ଅଛି। ବର୍ଷା ଆସିଲାଣି, ସବୁ ଭୁଲି ଯାଉଛି। ଆଉଟ ହବା କଥା କୁହନି। ବର୍ଷା କି ଜୋର ହଉଛି ଦେଖୁଛ ତ ବାବା? ଇ ଶଳା ମାରିଦେବ ରେ। ନା, ବର୍ଷା ହଉଛି, ଯାଇ ହବନି।
ଓ ସେଟ୍, ଏଇ ଟାଇମରେ ବର୍ଷା ହବାର ଥିଲା? ତା ମାନେ ବର୍ଷା ହବ, ତମେ।
ଯିବନି, ତମେ ଏଠି ରହିବ, ସେ ଦେଇପାରିବ ତ?
ଦବ? କଣ ଦବ?
ଅଡିସନ।
ଅଡିସନ? ହଉ, ଦଉ। ତାର ଦଉନି ତ ତୁ ଦଉନୁ, ଦେ।
ଆଉ ତମେ ଗଲେ ତ ସେ ଦବ।
ନା, ମୁଁ ଯାଇପାରିବିନି, ବର୍ଷା ହଉଛି, ଯିବି କେମିତି? ସେ ସେ ଦଉ, ତମର ନିଅ, ତମର ଦିଆ ନିଆ ହଉନା ବେ, ହୁଅ ବେ, ବେ ହୁଅ।
ବଡ ଆଶ୍ଚର୍ଯ୍ୟ ଲୋକ।
ତମେ ଯାଉନ।
ଈଶ୍ୱର, ବର୍ଷା ହଉଛି, ଯାଇ ହବନି।
ତମେ ଏଠି ଅସୁବିଧା, ଗଲ ଶୀଘ୍ର, ଲେଟ୍ କରନି, ଶୀଘ୍ର।
ନା ନା, ଶୁଣ, ତମର ଯଦି ଦିଆ ନିଆରେ ଅସୁବିଧା ହଉଛି, ତାହେଲେ ଯଦି କହିବ ଗୋଟେ ବୁଦ୍ଧି ଖଞ୍ଜିବା ଆଉ।
ଆଉ ଖଞ୍ଜୁନ, ଲେଟ୍ କରୁଛୁ କାହିଁକି?
ହଁ ନା, ଖଞ୍ଜିବା। ହଁ ନା, ଦବ। ଇସ୍, କେମିତି ହଉଛି ଦେଖ, ଦବ ବୋଲି। ଶଳାରେ।
ଶୀଘ୍ର, ଲେଟ୍ କରନି, ଶୀଘ୍ର ଖଞ୍ଜ।
ହୁଅ, ତମର ହୁଅ।
ଚଳିବ?
ସାର୍, ସେ ତ ଆଉ କିଛି ଦେଖିବେନି, ଆପଣ ଯାହା କହିବେ ମୁଁ ସେୟା କରିବି।
ଠିକ ଅଛି, ମୁଁ ତମକୁ ଗୋଟେ ଡାଇଲଗ କହୁଛି।
ଆଜ୍ଞା।
ସେଇଟା ଡାଇଲଗ ସହ ଆକ୍ଟିଂ କରିକି ମତେ ଦେଖେଇବ।
ଆଜ୍ଞା।
ହେଲା? ଏଠି ତ ଆଉ କେହି ନାହାନ୍ତି, କେବଳ ତମେ ଆଉ ମୁଁ। ଉପରେ ଜହ୍ନ, ତଳେ କଇଁ, ଜଣେ ଦେହ ହେଲେ ଆଉ ଜଣେ ତା ଛାଇ। ଆସ, ମୋ ପାଖକୁ ଆସ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ଓକେ?
ଏଠି ତ ଆଉ କେହି ନାହାନ୍ତି, ଖାଲି ତମେ ଆଉ ମୁଁ। ଉପରେ ଜହ୍ନ, ତଳେ କଇଁ, ଜଣେ ଦେହ ହେଲେ ଆଉ ଜଣେ ତା ଛାଇ। ଆସ, ଆସ ମୋ ପାଖକୁ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ଆସ, ଆସ ମୋ ପାଖକୁ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ।
ୟାର ହଉଛି କ'ଣ? ଇଏ ଏମିତି ଝୁକୁଛି କାହିଁକି? ତା ଦେହରୁ ଚାଦର କାଢ, କାଢ।
ସାର୍, ସେ ଶୋଇ ପଡୁଛନ୍ତି।
ଶୋଇ ପଡୁଛନ୍ତି? ଆଉ ମତେ ସେଇ କଥା କହୁନା, ମୁଁ କହୁଛି ଝୁକୁଛି କ'ଣ?
ସାର୍, ଡାଇଲଗ କହିବି?
ନୋ, ମୁଡ୍ ଅଫ୍ ହେଇଗଲା, ଆଉ ଡାଇଲଗ କହିବା ଦରକାର ନାହିଁ। ମୁଁ ଗୋଟେ ସିକ୍ୱେନ୍ସ କହୁଛି।
ଆଜ୍ଞା।
ସେଟା ଆକ୍ଟିଂ କରିକି ଦେଖେଇବ, ହେଲା? ଧରିନିଅ ମୁଁ ତମ ସ୍ୱାମୀ। ନାଇଁ, ଧରିନିଅ।
ହଉ, ଧଇଲି।
ମୁଁ ଏଠି ମରିକି ପଡ଼ିଛି।
ଆଜ୍ଞା।
ତମେ ବାହାରେ ଅଛ। ସଡନଲି ଖବର ପାଇବ ଯେ ତମ ସ୍ୱାମୀ ମରିଯାଇଛନ୍ତି। ମାନେ ମୋ କହିବା କଥା ହେଉଛି, ତମ ସ୍ୱାମୀର ଡେଡ୍ ବଡି ଦେଖି ସାରିଲା ପରେ ତମ ରିଆକ୍ସନଟା କ'ଣ, ସେଇଟା ମୁଁ ଦେଖିବା ପାଇଁ ଚାହେଁ। ଭିତରେ ସିସି କ୍ୟାମେରା ଲାଗିଛି, ଯାହା ଆକ୍ଟିଂ କରିବ ସବୁ ରେକର୍ଡିଂ ହିଁ ରହିବ, ମୁଁ ତାକୁ ପରେ ଦେଖିବି, ହେଲା? ତମେ ଏବେ ଯାଅ।
ଯିବି।
ଯାଅ। ଝୁଙ୍କୁଛୁ, ଝୁଙ୍କୁଥାରେ ପୁଅ, ୟାରି ଭିତରେ ଖେଳ ପୁରା 100 100ରେ କରିଦବା ଆଉ।
ଏ ପଲଙ୍କରେ ଏକା ଶୋଇଛି, ଗୁଲୁରି କୁଆଡ଼େ ଗଲା କି? ଏ ଗୁଲୁରି କୁଆଡ଼େ ଗଲା କି? ଗୁଲୁରି, ଗୁଲୁରି କୁଆଡ଼େ ଗଲ? ପଲଙ୍କରେ ଏକା ଶୋଇଛି।
ମୁଁ ତଳେ ଶୋଇଛି।
ତଳେ କାହିଁକି ଶୋଇଛ? ଥଣ୍ଡା ହବ, ପଳେଇ ଆସ ଉପରେ ଶୋଇବା।
ମତେ ଭାରି ଥଣ୍ଡା ଲାଗୁଛି।
କଣ୍ଠସ୍ୱର କ'ଣ ବଦଳିଗଲା? ଏମିତି କ'ଣ କଥାବାର୍ତ୍ତା କରୁଛ ଗୁଲୁରି? କଣ୍ଠସ୍ୱର କ'ଣ ହେଲା କି ତମର? ଏଇ
ମତେ ଥଣ୍ଡା ହେଇଛି।
ଥଣ୍ଡା ହବ ନା, ବାରମ୍ବାର କହିଛି ସେ ଖଣ୍ଡିଆ ଡ୍ରେସ୍ ପିନ୍ଧିଲେ ହାବା ପଶିବ, ପଶିଲ ଥଣ୍ଡା ହେଲା। ହିରୋଇନ ଖାଲି ହବ ନା, ସେ କ'ଣ କରିବ ଛାଡ଼। ହେସ୍, ବହୁତ ଦିନ ହେଲା ଗୁଲୁରିର ସେବା କରିନି, ଆଜି ଟିକେ ସେବା କରିଦବା ଆଉ।
ମାରିଦେଇଛି ରେ, ଓ ମା।
କୁଆଡ଼େ ଯାଇଥିଲ? ମୁଁ ପଚାରୁଛି, ତମେ କୁଆଡ଼େ ଯାଇଥିଲ?
ସାର୍।
ହଁ।
ମୁଁ ଏଇଠି ଅଛି। ମୁଁ ଭାବିଲି ଆପଣ ମରିବାର ଚିତ୍କାର କରୁଛନ୍ତି।
ଆଚ୍ଛା।
ମରି ସାଇଲା ପରେ ଆସିଥାନ୍ତି।
ବେ, ଚିତ୍କାର ସିଏ କରୁଛୁ ନା ବେ, ଚିତ୍କାର ମୁଁ କରୁଛି।
ତମେ ଚିତ୍କାର କରୁଛ କାହିଁକି?
କୁଆଡ଼େ ଯାଇଥିଲୁ ବେ? ମୁଁ ପଲଙ୍କରେ ଏକା ଶୋଇଛି। ସେ କିଏ କହନି?
ସେ ମୋ ସାର୍।
ତ ମାଷ୍ଟର?
ମୋ ସାର୍।
ଏ ଶଳାକୁ ଏଇ ତୁ ଶଳା ମରିବୁ କେବେ କଣ ଶଳା? ମୋ ଅବସ୍ଥା ବେ, ଭାଗ୍ୟ ଭଲ ମୁଁ ଚନ୍ଦ୍ର ତଳେ ବସିଛି, ତୁ ବସିନୁ।
ଆରେ, କଣ ହେଇଛି ତମର?
ବେ, ତାକୁ ପଚାରିଲୁ ବେ, କଣ କରୁଛି ଶଳା ମାଷ୍ଟର? ପାଲା ଚଲେଇଛି ଶଳା। ଓହୋ ମା।
ୟା ପରେ ଆଉ ଅଡିସନ ଦେଖିବା ପାଇଁ ଆସିବ?
କି ଅଡିସନ ତୁ ମାଷ୍ଟର ଦଉଛୁ, ମତେ ଦେଖାଯାଉଛି ତ ଅଡିସନ ଛଡଉଛୁ। ର, ଆଉ ଥରେ ତୁ ଅଡିସନ ଦବାକୁ ଆୟ, ତାପରେ ତୋ ସହିତ ମୋର ହବ ଯଦି।
ଓ got it, got it, got it.
ଏ ରାଧିକା, ଏଇଟା ମୋ ଘର। ଆଜିଠାରୁ ଏଇଟା ଆମ ଦି ଜଣଙ୍କ ଘର ହେଇଗଲା। ଏଇଟା ବୋଧେ ତମର ତୃତୀୟ ନମ୍ବର ବାହାଘର ହେଲା। ହେ, ତମେ ତ ପୁରା ହାଟ୍ରିକ୍ ମାରିଦେଲ। ଆଉ କଥାଟା କ'ଣ ଫିଲ୍ କଲ କି?
ନାଇଁ ନାଇଁ, ଇଏ ଖୁସିରେ ମତେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଗୀତ ଗାଇବାକୁ ଇଚ୍ଛା ହଉଛି?
ହଁ।
ତମେ କ'ଣ ଆଗରୁ ଗୀତ ଗାଅ ନା କ'ଣ?
ଅଳ୍ପ ଅଳ୍ପ ଜାଣିଛି।
ଏ, ଯଦି ଜାଣିଛ ପଦେ ଗାଇଲେ ଶୁଣିବା।
ଗାଇବି ଯେ, ମତେ ଲାଜ ଲାଗୁଛି।
କ'ଣ ବା, ମୁଁ ତମର ତୃତୀୟ ନମ୍ବର ସ୍ୱାମୀ, ମୋ ଆଗରେ ଲାଜ କରୁଛ? ଗାଅ।
ଗାଇବି, ଆମ ବାହାଘର ଉପଲକ୍ଷେ ଗାଇବି।
ହଁ ହଁ ହଁ।
ପାଲା ଗାଇବି।
ପାଲା ଜାଣିଛ?
ହଁ।
ତ ବଢିଆ ହବ।
ତମେ ମୋ ସାଙ୍ଗରେ ପାଳି ଧରିବ?
ହଁ।
ଗାଇବି?
ଗା।
ହଁ, ହଉ, ଗାଇବି। ଭାଇମାନେ, ଭଉଣୀମାନେ, ସଭାଜନ ମାନେ,
ସଭାଜନ ମାନେ, ସଭାଜନ ମାନେ,
ଶୁଣ ଦେଇ ମନ କର୍ଣ୍ଣ, ଶୁଣ ହେ ସୁଜନେ,
ଶୁଣ ହେ ସୁଜନେ, ଶୁଣ ହେ ସୁଜନେ,
କରିବି ଏକ ନୂତନ ପାଲାର ଗାୟନ,
ପାଲାର ଗାୟନ, ପାଲାର ଗାୟନ।
ଅଜ୍ଞାନ ଅଧମ ମୁହିଁ ନାହିଁ ଦିବ୍ୟ ଜ୍ଞାନ।
ଗଛରେ ପାଚିଲା ବେଲ, ଗୋରୀ ଝିଅ ଦେଖି ବାହା ହେଇଥିଲି, ଏଡ଼ ବଡ଼ ତାର ଢୋଲ।
ଏ ରହିଯା।
ରହିଲି।
ଏଇଠି କବି ଲେଖିଲେ।
କଣ ଲେଖିଲେ?
ଲେଖିଲେ, ଏ ଘନ ତରୁ ରନ୍ଧ୍ର ଭେଦି, ଘନ ତରୁ ରନ୍ଧ୍ର ଭେଦି ଦିବାନିଶି କର, ହେ ମର୍ତ୍ତ୍ୟପୁରେ ଆରମ୍ଭିଲେ ନାନା ରକମର ଏ ଭାଇ। ଆରମ୍ଭିଲେ ନାନା ରକମର ଏ ଭାଇ। ମର୍ତ୍ତ୍ୟପୁରେ ଆରମ୍ଭିଲେ ନାନା ରକମର ଏ ଭାଇ। ରହିଯା।
ରହିଲି।
ଆଉ ଗାଇବି।
ଆଉ ଗାଇବ? ଇରେ, ପାଲା ତ ଗାଇଲେ, ଆଉ କଣ ଗାଇବ?
ଦାସକାଠିଆ ଗାଇବି।
କଣ?
ଦାସକାଠିଆ।
ଦାସକାଠିଆ? ହେ, ତମକୁ ବାହାଇ ମୋ ଜୀବନଟା ଧନ୍ୟ ହେଇଗଲା ଆଉ।
ଗାଇବି?
ହଁ।
ଏ ତୁଅନ୍ତେ ହନୁମତ ତହୁ ଚଳିଗଲା, ଲଙ୍କାପୁର ଠାରେ ଯାଇ ପ୍ରବେଶ ହୋଇଲା। ଅଶୋକ ବନରେ ବସିଥିଲେ ମାତା ସୀତା। ନାରେ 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 ନାନା, ରାମ ଯେ ଜୟ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ହେ। ରାମ ଯେ ଜୟ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ହେ। ରାମ ଯେ ଜୟ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ହେ। ଦୁଶାସନ ଛାତି ପରେ ଭୀମ ବସିଥିଲା, ମୁଠି ମାରି ଛାତି ଚିରି ରକ୍ତ ପିଇଗଲା। ରାମ ଯେ ଜୟ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ହେ। ରାମ ଯେ ଜୟ ରାମ ଯେ, ନବୀନ ସୁନ୍ଦର।
ଆଉ ଗାଇବା ଦରକାର ନାହିଁ। ମୋ ସିମେଣ୍ଟ ଚଟଣା ଫାଟିକିରି ଖୋଳପା ଛାଡ଼ିଗଲା, ଆଉ ଗାଇବ।
ଡୋର ସାର୍ ଘର ଯଦି ଡୋର ସାର୍।
କିଏ ବେ? କିଏ ଗୋଟେ ଡାକିଲା ନା କଣ ବୋଧେ?
ଏଇ ଚିନ୍ତାମଣି ଆସିଲାଣି।
କିଏ?
ଚିନ୍ତାମଣି।
ହେ, ସେ ଚିନ୍ତାମଣି ଆସୁ କି ସପ୍ତା ଫେଣି ଆସୁ, ତମେ ଘର ଭିତରୁ ଯାଅ, ତା କଥା ମୁଁ ବୁଝିବି।
ତମେ ତାକୁ ଜମା ଭୟ କରିବନି।
ନା।
ତମ ପଛରେ ମୁଁ ଅଛି।
ହଁ।
ଯାଉଛି। ରାମ ଯେ ଜୟ ରାମ ଯେ।
ବଢ଼ିଆ ସ୍ତ୍ରୀଟେ ମୁଁ ପାଇଲି ଆଉ।
ଡୋର ସାର୍, ଡୋର ସାର୍, ଡୋର ସାର୍ ଘରେ ଅଛନ୍ତି? ଡୋର ସାର୍, ସାର୍ ନମସ୍କାର।
କୋଉ ସାରେ?
ଡୋର।
ମାନେ?
ଆପଣ ନାଁ କ'ଣ?
ତୁ ଜାଣିନୁ?
କବାଟ।
ହଁ।
କବାଟ।
ଜାଣିଛୁ ଟି?
କବାଟର ଇଂଲିଶ କ'ଣ?
କ'ଣ ଇଂଲିଶ?
ଡୋର।
ତୁ ଶଳା ଇଂଲିଶ ଲୋକଟା।
ମୁଁ ସେଇଥିପାଇଁ କହିଲି।
ତୁ ଇଂଲିଶ ଲୋକଟା ନା?
ଡୋର।
ହେ? କୁଆଡ଼େ ଆଇଛୁ, କ'ଣ କହୁଛୁ କହବେ?
ସାର୍, ମୋ ଅବସ୍ଥା ବଡ଼ ସିରିୟସ୍।
କ'ଣ ହେଇଛି?
ହାଇଦ୍ରାବାଦରେ ମୋର ଗୋଟେ ପ୍ରବଚନ ଥିଲା। କୋଉଠି ପଚାରୁନାହାନ୍ତି, ହାଇଦ୍ରାବାଦର ଗୋଲକୁଣ୍ଡାରେ। ସେଠୁ ସାରିକି ଫେରିଲା ପରେ ମୋ ସ୍ତ୍ରୀ ଘରେ ନାହିଁ, କୁଆଡ଼େ ପଳେଇଛି।
ହଁ?
ଫେରା।
ରାଧିକା କୁଆଡ଼େ ପଳେଇଛି?
ଆଜ୍ଞା।
ତାହେଲେ ତା ଫାଷ୍ଟ ହଜବେଣ୍ଡ ରଘୁନାଥ ରାଉଳ ସାଙ୍ଗରେ ସିଏ ଏବେ କୋଉଠି ବସି ପ୍ରବଚନ ଦଉଥିବ ଆଉ।
ନା ସାର୍, ସେଠିକି ଯାଇନି।
ତମେ ଜାଣିନ କେମିତି?
ତାକୁ ସର୍ଚ୍ଚ କରିବା ପାଇଁ ତା ଘରକୁ ଯାଇଥିଲି ସାର୍। ରଙ୍ଗନାଥ ରାଉଳ ଅବସ୍ଥା ପୁରା ସିରିୟସ୍।
କଣ ହେଇଛି?
ରାଧିକାକୁ ଝୁରି ଝୁରି ତା ଦେହରେ ସାଲାଇନ୍ ଲାଗିଛି।
ତାକୁ କହିଦବ, ସେ ଉପରକୁ ଗଲାବେଳେ ସେ ସାଲାଇନ ବୋତଲ ସାଙ୍ଗରେ ନେଇକିରି ଯିବ।
ଚେଷ୍ଟା କରିବା।
ଆଚ୍ଛା, ତମ ସ୍ତ୍ରୀ ରାଧିକା ବେଶୀ ଫୋନରେ କାହା ସହିତ ଗପସପ ହଉଥିଲା?
ଆଜ୍ଞା। କାହା ସାଙ୍ଗରେ? କାହା ସାଙ୍ଗରେ? କାହା ସାଙ୍ଗରେ? ଆପଣଙ୍କ ସାଙ୍ଗରେ।
ହେଁ?
ଆପଣଙ୍କ ସାଙ୍ଗରେ କଥା ହେବା ଦେଖିଛି, ଶୁଣିଛି, ଆଉ କାହା ସାଙ୍ଗରେ କଥା ହେବା ଦେଖିନି କି ଶୁଣିନି।
ଯେଉଁମାନଙ୍କ ସ୍ତ୍ରୀ ଫେରାର ହେଇଯାଇଛନ୍ତି, ସେମାନଙ୍କ ସ୍ତ୍ରୀକି ଫେରି ଆଣିବା ପାଇଁ ତମେ ରତ୍ନ ମୁଦି ଦେଇ ଟଙ୍କା ଆଣୁଥିଲ?
ଆଜ୍ଞା, ଆଜ୍ଞା, ହଁ।
ଆଣୁନଥିଲ?
ହଁ, ଦଉଥିଲି।
ଏବେ ଦେଖିଲ, ତମ ସ୍ତ୍ରୀ ବି
ସାର୍, ଆପଣ ହସୁଛନ୍ତି, ମତେ ହସ ଲାଗୁନାହିଁ।
ତତେ ଲାଗିବନି।
କାହିଁକି କହୁନାହାନ୍ତି?
ତତେ ତ ଲାଗିବନି।
ନା, କାହିଁକି ପଚାରନ୍ତୁ, କାହିଁକି ଲାଗୁନି?
କାହିଁକି ଲାଗେ? ତୋର ଦୁଃଖ ପଡ଼ିଛି।
ନା।
ଆଉ?
ମୁଁ ଜାଣିଛି ତିନିଟା ଜିନିଷ ପଛରେ ଗୋଡେଇବା କଥା ନୁହଁ।
କଣ?
ଗୋଟାଏ ହଉଛି ଟ୍ରେନ, ଆଉ ଗୋଟା ହଉଛି ବସ୍, ଆଉ ଗୋଟା ହଉଛି ଝିଅ। କାରଣ ଗୋଟାଏ ଗଲା ପରେ ତା ପଛକୁ ଆଉ ଗୋଟେ ଷ୍ଟାଣ୍ଡିଂ।
ଖାଲି ପଡ଼ିଛନ୍ତି ଆଉ।
ସାର୍, ବଡ ଦୁଃଖର କଥା କଣ ଜାଣିଛନ୍ତି?
କଣ?
ଯୋଉ ମୁଦି ବିକିକି ଟଙ୍କା ରଖିନଥିଲି, ଗଲାବେଳେ ପୁରା ଚାଞ୍ଚିକି ନେଇଯାଇଛି।
ହଁ?
ମୂଳ ଓପାଡ଼ି ଦେଇଛି।
ପୁରା ନେଇକିରି ପଳେଇଛି?
ଆଉ କଳିବନି।
ହଁ, ତାହେଲେ ମତେ ଗୋଟେ ବଡ ତାଲା ପକେଇବାକୁ ପଡିବ ଆଉ।
ସାର୍, ମୋର ତ ଚୋରି ହେଲା, ଆପଣ କଣ ତାଲା ପକେଇବେ?
ନା, କଥା କଣ କି, ଆଜିକାଲି ସ୍ତ୍ରୀ ଲୋକକୁ ଆଦୌ ବିଶ୍ୱାସ କରିବନି। କାଳେ ମୋ ସ୍ତ୍ରୀ ସେୟା କରିବ କି? ହଉ ଛାଡ଼ ସେ କଥା, ତମେ ଏବେ କଣ କହିବାକୁ ଚାହୁଁଛ କହିଲ?
ସାର୍, ମୋ କହିବା କଥା କଣ କି, ଆପଣ ମୋ ସ୍ତ୍ରୀର ଧରମ ଭାଇ ହେଇଥିଲେ।
ହଁ, ଏବେ ବି ଭାଇ ହେଇକିରି ଅଛି, କିଛି ଅସୁବିଧା
ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କଣ?
ମୋ ସ୍ତ୍ରୀକୁ ଫେରେଇ ଆଣନ୍ତୁ।
ଦେଖ, ମୁଁ ଆଜି ବହୁତ ବ୍ୟସ୍ତରେ ଅଛି, କାରଣ ଆଜି ମୋର ବାହାଘର ହଉଛି ତ।
ଇଏ ବାହାଘର ଡ୍ରେସ? ମୁଁ କହିଲି କୋଉଠି ଦାସ କାଟିଆ କି ଖଞ୍ଜଣି ମାଡ଼।
ବାୟାଟା। ଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା।
କୋଉ କଥା ସାର୍?
ଆଜି ମୋର ବାହାଘର।
ଆଜ୍ଞା।
ଆଜି ମଧ୍ୟ ଚତୁର୍ଥୀ।
ସାର୍, ଆଜି ବାହାଘର, ଆଜି ଚତୁର୍ଥୀ, କିଛି ବୁଝିପାରିଲିନି।
କିଛି ବୁଝିପାରିଲନି?
ନା।
ମୁଁ ବୁଝେଇ ଦଉଛି। ଆଗରୁ ଟେଷ୍ଟ ମ୍ୟାଚ୍ ହଉଥିଲା।
ହଁ।
ରେଜଲ୍ଟ ପାଇବା ପାଇଁ 5 ଦିନ ଅପେକ୍ଷା କରିବାକୁ ପଡୁଥିଲା।
ହଁ।
ତାପରେ ୱାନ୍ ଡେ ମ୍ୟାଚ୍ ହେଲା, ରେଜଲ୍ଟ ପାଇବା ପାଇଁ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିଲା।
ହଁ ହଁ
ତାପରେ ଆସିଗଲା 20-20 format, no tension, full ମସ୍ତି, 3 ଘଣ୍ଟାରେ ଖେଳ ଶେଷ।
ଗୋଟାଏ ଦିନେ ଦିଟା ମ୍ୟାଚ୍।
ମୋର କହିବା କଥା, ଯେକୌଣସି କଥା ପାଇଁ ଅପେକ୍ଷା କରିବାକୁ ମଣିଷ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ନା, ଧୈର୍ଯ୍ୟ ଆସିବ କୋଉଠୁ?
ତେଣୁ ଆଜି ମୋର ବାହାଘର, ଆଜି ମଧ୍ୟ ଚତୁର୍ଥୀ।
ସାର୍, ଶୁଣିଥିଲି ଛୋଟ ସାପର ବେଶୀ ବିଷ। ଆଜି ଅନୁଭବ କରୁଛି ଏଇଟା ମୁଣ୍ଡ ନୁହଁ କମ୍ପ୍ୟୁଟର। ମାନିବାକୁ ପଡିବ ଆପଣଙ୍କୁ।
ଜୀବନ ଯୌବନ
କିଏ ରେ?
ସବୁ ପରା ତୁମ ଦାନ, ଏ ଜୀବନ ଯୌବନ
ହଉ ହଉ।
ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ।
ହରିବୋଲ! ତୁ କାଇଁ ଆଉ ଥଲୁ କହିଲୁ ନାହିଁ, ସାରକୁ ପଠେଇ ଦେଇଥାନ୍ତି।
ସାରେ ନମସ୍କାର ସାରେ। ଡାକ୍ତର କହିଛି ମୋର ଦିଟା ଘଣ୍ଟି ବାଜି ସାରିଲାଣି।
ଆଚ୍ଛା।
ଆଉ ଗୋଟେ ଗଣ୍ଠି ଖାଲି ମଝିରେ ଖପ ଖପ ହଉଛି। ଆଡଜଷ୍ଟ କରି ମୋ ସ୍ତ୍ରୀ କି ମତେ ଫେରେଇ ଦିଅନ୍ତୁ, ମୋ ଦେହ ଭଲ ହେଇଯିବ ଆଜ୍ଞା।
କଣ ଇଏ ଅବସ୍ଥାରେ ପୁଣି ତୋ ସ୍ତ୍ରୀ?
ହେଇଟି, ତମେ କୋଉଠି? ଆଜି ପୁରା ଆମ ଚଉଠି।
ମୁଁ ଏଇଠି, ତମେ ମୋବାଇଲରେ ଗୀତ ଶୁଣୁଥାଅ, ମୁଁ ଯିବି ଝଟି।
ଇରେ ହେ, ମୋ ରାଧିକାର ଆବାଜ ଏଇ ଘର ଭିତରୁ ଶୁଭୁଛି। ରାଧେ!
ଏଇ ବ୍ୟାକ୍ ବ୍ୟାକ୍। ଆରେ ଅଲଜ୍ୟା, ମୋର ଏ ଅବସ୍ଥା ଦେଖିଲା ପରେ ତତେ ଟିକେ ଦୟା ହଉନି? ଏତେ ପରେ ମୋ ସ୍ତ୍ରୀ କି କହୁଛୁ ତୋ ରାଧିକା। ରାଧେ!
ଶଳା, ଚୁପଚାପ ଛିଡା ହୁଅ। ତମେ ଦିଟା କଣ ପାଗଳ ହେଇଛ ନା କଣ ଏବେ?
ହେଇଟି, ଟେବୁଲ ଉପରେ କ୍ଷୀର ଗ୍ଲାସ ଅଛି, ଥଣ୍ଡା ହେଇଯିବ, ଆସ ଝଟି।
ଜଗିଥିବଟି, କାଳେ ବିଲେଇ ପିଇଦବ, ମୁଁ ଯିବି ଝଟି।
ନା, ମୋ ଜ୍ୟୋତିଷ ପାଠ କହୁଛି ମୋ ରାଧା ଏଇ ଘର ଭିତରେ ଅଛି। ଓ ଡୋର ସାର୍, ଏ ଡୋର ହୁଅ କି ବେଲ୍ଟ ହୁଅ, ଯାହା ହଉଛ ହୁଅ, ଭଲ ଧରମ ଭାଇ ହେଇଛ। ଆମ ଦି ଜଣ ଖାଇବା ପତ୍ର ଧୂଳି ଦେଇଦେଲା।
ଶଳା, ପୁଲିସ କି ନାଲି ଆଖି ଦେଖାଉଛୁ? ସିଧା ଚାର୍ଜ କରିଦେବି।
ମୁଁ ଶଳା ତ ବ୍ୟାଟେରୀ କି ଡାଉନ କରିଦେବି, କହୁଛି ଚାର୍ଜ କରିଦେବି।
ରଙ୍ଗନାଥ ବାବୁ ବୋଲେ ସୁଗ୍ରୀବ ରାମ କ୍ଲେଶ ଭାଷା। କଣ ଜେଲ ମାରିଛ କି? ଆଣ୍ଡ୍ରୁ ରସଲ ଭଳିଆ ଟେକି ହେଇଯାଇଛି, ବେନି ଜନେ ପଡ଼ିଛି ସମଦଶା। ଆଜିଠାରୁ ତମେ ମୋ ଆଙ୍କଲ ନୁହଁ ନା, ତମେ ମୋ ବାଇ। ଏକ ବାଇ ଦୁଇ ବାଇ ମିଶିଯିବା ତିନି ଧର ବତା ଫାଡ଼ିଲା ଭଳିଆ ଫାଡ଼ିଦବା।
ଏଇ ସତକ ଆମ ରାଧିକା ତୋ ପାଖରେ ଅଛି ନା ନାଇଁ?
ହଁ, ରାଧା ଅଛି, ହେଲେ ସେ ତ ତମ ରାଧା ନୁହଁ।
ଆଉ?
ସେ ବର୍ତ୍ତମାନ ମୋ ସ୍ତ୍ରୀ ରାଧିକା।
ତୋ ସ୍ତ୍ରୀ ରାଧିକା?
ଏ ଭଲରେ ଭଲରେ କହ, ତା ନହେଲେ ଅନେଇଲୁ ଟାଙ୍କି ଆଣିବି, ଯୋଉଠୁ ଫାଟିବନି ସେଇଠୁ ଫଟେଇ।
ନା ନା ନା, ମୁଁ ସତ କଥା କହିଦଉଛି। ସତ କଥା ହେଲା, ଦିଟା ବିଲେଇ ଗୋଟେ ପିଠା ପାଇଁ ମାଡ଼ଗୋଳ ଲାଗିଲେ।
ଆଚ୍ଛା।
ମାକଡ଼କୁ ମଧ୍ୟସ୍ଥି କରିବାକୁ ଡାକିଲେ। ମୁଁ ମଧ୍ୟସ୍ଥି ହେଇଥିଲି, ମୋର ଲୋଭ ହେଲା, ମୁଁ ସେ ପିଠା ଖାଇଦେଲି। ଏଥିରେ ମୋର କୋଉଠି ଭୁଲ ରହିଲା?
ତା ମାନେ ତୁ ମାକଡ଼, ଆମେ ବିଲେଇ। ଏଠି କଣ ବମ୍ ଫମ୍ ଫୁଟିଲାଣି?
ମାନ୍ୟବର, ମାଓବାଦୀ ଆସିଲେ ପଳା ଏଇଠୁ।
ଏ ଶଳା, ମାଓବାଦୀ ଆସନ୍ତୁ କି ସନ୍ତ୍ରାସବାଦୀ ଆସନ୍ତୁ, ଉଗ୍ରବାଦୀ ଆସନ୍ତୁ କି LTT ଆସନ୍ତୁ, କାହାରି କଥା ଶୁଣିବି? ଏଇ, ତୁ ଏଇଟାକୁ ଧ, ମୋ ରାଧିକାକୁ ନେଇକି
ମୁଁ ଆକୁ ଦେବି, ତୁ ଭିତରକୁ ଯା।
ଯୋଗନି ଖିଆ ଝାଡ଼ା ବାତିଆ, ତମେ ଜାଣିନ ଆଜି ଆମ ଚଉଠି।
ରାଧେ, କେତେ ଆଉ ଚଉଠି କଲେ ଖୁସି ହବ? ସେଞ୍ଚୁରୀ ବାର ମନ ଦୁଃଖ ନାହିଁ, ହେଲେ ଆମଠୁ ଯାହା ଖାଇଛ ୱାଶ କରିଦବ, ତା ନହେଲେ ହାଇ ଗ୍ୟାଷ୍ଟ୍ରିକ୍ ହବ। ଶେଷରେ ତମେ ଆମକୁ ଏଇ କଥା କହିପାଇଲ?
କହିବିନି? ତମେ ଏମିତି କିଏ କି? ଭଲ ତ ଶାଶୁଠୁ ପଳେଇ ଯାଅ, ତା ନହେଲେ ଶାଢ଼ୀ ସାୟା ବ୍ଲାଉଜ ଫାଇଆ ଚିରିଦେବି, ଥାନାକୁ ଚାଲିଯିବି। ସୁପ୍ରିମକୋର୍ଟ ରାୟ ଦେଇଛି, ରେପ୍ କେସରେ ତମର ଆଉ ମୁକ୍ତି ନାହିଁ। ହେ ଯିବ ନା ଦେଖିବ ବେ?
ନା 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 ନା, ତମେ ଫାଇଆ ଚିରିବ, ଆମେ ଆଉ ରହିବୁ?
ହେ ମା କନା ଖାଇ ଠାକୁରାଣୀ।
ଗଣ୍ଠି
ତ ଚାରି ଖୁରାକୁ ଦଣ୍ଡବତ। ଶଳା ଏକ ଛାଡ଼ିକି ଦୁଇ, ଦୁଇ ଛାଡ଼ିକି ତିନି, ଶଳା ଅଭିଶାପ ଦଉଛି ଏଡ୍ସ ରୋଗରେ ଛଟପଟ ହେଇ ମରିବୁ।
ରଙ୍ଗନାଥ ବାବୁ, କୋଉଠିକି ଯିବ? ଯଦି କହିବ ମୁଁ ତମ ଗାଁରେ ଛାଡ଼ିଦେବି। ଆଚ୍ଛା, ତମ ଗାଁ ନାଁ କଣ?
ମଗୁପୁରୁ।
ଭାଇଆ?
ଫକୀରପୁର।
ଥାନା?
ଆନ୍ଦପୁର।
ଜିଲ୍ଲା?
କେନ୍ଦୁଝରପୁର।
କଣ ସବୁ ପୁରୁ?
ହେଲେ ସେ ଗାଁକୁ ଯିବିନି ରେ।
ଆଉ?
ଏଇଠୁ ଯିବି ସିଧା ସେ କାଳିଆ ପାଖକୁ, ତା ବଡ଼ଦାଣ୍ଡକୁ ଯିବି।
ହଁ ହଁ।
ମୋ ଗୁହାରି ଶୁଣେଇବି।
ହଁ।
ଯଦି ନ ଶୁଣିଲା ସେଇଠୁ ସିଧା ଧରିବି ସ୍ୱର୍ଗଦ୍ୱାର।
ହଁ।
ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଚିନ୍ତାରେ ମନ ଦୁଃଖ କରିବି?
ନା ନା ନା।
ବହୁ ଦିନର ସମ୍ପର୍କ କାଟିକି ଯାଉଛି।
ହଁ।
ହେଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜଣକୁ ଅପେକ୍ଷା କରିବି।
କାହାକୁ?
ହାତ ଧରିକି ବାହା ହେଇଥିଲି।
ତୁ ଗୋଡ଼ ଧୋଇଲୁ?
ଅଗ୍ନିକି ସାକ୍ଷୀ ରଖି ସାତ ଫେର ଦେଇଥିନି।
ନା, ସାତ ହବରେ।
ହେଲେ ମଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବି, ସାଙ୍ଗରେ ଶଳା ନେଇକି ଯିବି। ଛାଡ଼ ମତେ, ଛାଡ଼।
ନା, ତୁ କଣ ବେଶୀ ବାଟ ଯାଇପାରିବୁ? ଏଇଠି ତୋର ଶେଷ କୃତ୍ୟ ହେଇଯିବ।
ଚିନ୍ତା, ତୁ କହିଲୁନି କୁଆଡ଼େ ଯିବୁ?
ମାନ୍ୟବର, ନା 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 ନା, ଆଉ ସେ ଶଳା ମାନ୍ୟବରଟା କହିବି ନା, କହିକି ତା ଫଳ ପାଇଛି। ରଘୁନାଥ ବାବୁ, ଆଜି ମୁଁ ଅନୁଭବ କରୁଛି ଅନ୍ୟମାନଙ୍କୁ ଠକିଲେ କେମିତି ନିଜେ ଠକିଯାଏ। କଥାରେ ଅଛି, ଆରେ ଜୁଆଡ଼ି ଜୁଆ ଖେଳୁରେ, 2 ଟଙ୍କା ଲୋଭରେ ଟଙ୍କାଏ ପକେଇ ମୂଳଧନ ଯାଏ ଚାଲିରେ। ଆଜି ସେମିତି ମୋର ସବୁ ଚାଲିଗଲା, ସିଏ ଆସିଥିଲା ତୁମ ଘର ଭାଙ୍ଗି ଲୁଚି ଲୁଚି ମୋ ସାଥିରେ, ଆଜି ପୁଣି ମତେ ଠକି ଦେଇ ଗଲା କବାଟର ଘରଣୀ ସାଜିରେ।
କିଛି ରହିବନି।
ଯଦି ଆମ ପ୍ରେମ ସତ ହେଇଥିବ, ମଦ ଦୋକାନ ସବୁବେଳେ ଖୋଲା ଥିବ, ପୁଣି ଦେଖା ହବ ଚାଖଣା ଦୋକାନରେ, ପୁଣି ଦେଖା ହବ ପାଉଚୁ ଦୋକାନରେ।
ଏକ ଚୈତନ ଦେବି, କନମୂଳି ଫଟେଇ ଦେବି। ଇରେ, ତୁ ଇଆଡ଼େ କାନ୍ଦୁଛୁ, ଦେଖ ସେ ଦିଟା କୁଣ୍ଢା କୁଣ୍ଡି ହେଇଛନ୍ତି, ଶଳା ପବନ ଯିବାକୁ ବାଟ ରଖି ନାହାନ୍ତି।
ସେ କାନ୍ଦିବ କାନ୍ଦିବ।
ଏଇ ଚାଲ, ତୁ ତ ଭଲ ଗୀତ ଗାଇ ଜାଣିଛୁ, ମତେ ବି ଭଲ ଲେଖି ଆସେ। ଚାଲ, ସଂସାର ସାରା ବୁଲି ବୁଲି ଲେଖୁଥିବା ଆମ ଜୀବନର ବିରହ କବିତା।
କଣ?
अच्छा सिला दिया तूने मेरे प्यार का, अच्छा सिला दिया तूने मेरे प्यार का, यार नहीं फाड़ दिया लुंगी यार का। अच्छा सिला दिया तूने मेरे प्यार का, मेरे प्यार वाले सभी फूल मुरझाए, कांटों ही फिजा वाले मेरे हिस्से आ गए। रास ना आया मुझे सपना बहार का, रास ना आया मुझे सपना बहार का, यार नहीं फाड़ दिया लुंगी यार का। अच्छा सिला दिया तूने मेरे प्यार का।
ଏ ରାଧିକା, ଏ ମୋ ଘରେ ତ ବନ୍ଧୁକ ନଥିଲା, ତମେ ଗୁଳି ଫୁଟେଇଲ କେମିତି?
ଦୀପାବଳି ପାଇଁ ଯୋଉ ବାଣ ଆଣିଥିଲ, ସେଥିରୁ 10 ଟଙ୍କାଟା ତାର ଗୋଟେ ଫୁଟେଇ ଦେଲି।
ବଢିଆ କରିଛ। ଚାଲ, ମୋ ଚଉଠି କାମଟା ସାରିଦବା। ଆସ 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 ଆସ।
ଏ ଶଳା ଲାଇଟ୍ ଜଳୁଛି।
ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା। ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା। ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା।
ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ଶଳାଟି କିଏ? ଆଜ୍ଞା, ମୁଁ ହେଉଛି BBC, ମାନେ ବାନା ବାତେରା ଚତୁରା। ହେଲେ ମୁଁ ବାନା ବାତେରା ଚତୁରା ହେଲି କାହିଁକି? ମୋ ଫାଦର ଡେଭଲପଡ ବଡି ପାଇଁ ଖାଦ୍ୟ ଯୋଗାଇ, ଡେଭଲପଡ ଷ୍ଟଡି ପାଇଁ ବହି ଖାତା ଯୋଗାଇ, କଭର ଦି ବଡି ପାଇଁ ପୋଷାକ ଯୋଗାଇଲେ, କିନ୍ତୁ ଏ ହାର୍ଟ ଦିଲି ଧଡ଼କନ ପାଇଁ କିଛି ଯୋଗାଇଲେନି। ଶଳା ଗୋଚର ଜମି ପରି ଟାଙ୍ଗେରା ହେଇ ପଡ଼ିଆ ପଡ଼ି ରହିଲା। ଆସିଗଲେ, ଆସିଗଲେ, ବର୍ଷା ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ପରି ମାଟି ଆସିଲେ। ଆଜି ଏ ଟାଙ୍ଗେରା ଉଇ ଓଦା ହବ, ଗଛ ଉଠିବ ଆଉ ଫୁଲ ଫୁଟିବ, ଆଉ ସେ ଫୁଲକୁ ଭାଇ, ଏ କିଏ? ଏ କିଏ ତମେ?
ও, আমি?
তুমি তুমি।
আমি কলকাতার রসগোল্লা। সবাই আমাকে প্রেম সে বলে তাবলা। ওড়িয়া সিনেমা থাকে বাংলা হিরোইন চাহিদাটা অনেক, সেই জন্য আমি হিরোইন ହେবার ଲାଗି এখান চলে এসেছে। নাচ গানা প্রতি আমার প্রবল আগ্রহ।
କିଏ ହିରୋଇନ ହବ? ଏ ତମକୁ କିଏ କହିଲା ହିରୋଇନ ହେବା ପାଇଁ? ବେ ଆଜିକାଲି ହିରୋଇନ ମାନଙ୍କର ଯୋଉ ପରିସ୍ଥିତି, ସାର ପ୍ରଡ୍ୟୁସର ମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ପାଦରୁ ଚପଲ ଗଳି ଯାଉଛି, ଶାଗରେ ମୁଗରେ ହାତ ଖର୍ଚ୍ଚାଣି ଅଫିସରୁ ଘରକୁ ଫେରି ଆସୁଛନ୍ତି। କହିଲା ହିରୋଇନ ହେବି।
ভুল, তুমি যেটা ভাবিছে শুধু ভুল। এখান প্রডিউসার গোলা, এখান কলাকারକୁ পয়সা দেয়নি।
ଆଉ?
কিন্তু কলকাতা হিরোইন দেখলে তেজরি খালি করা দেয়। এখান দর্শক গুলাবি বংলি হিরোইন ফিল্ম দেখবার লাগি কি ভিড় হয়ে। যেরকম রচনা, অন্তরা, ঝিলিক। আপ দেখবে আমি হিরোইন বনার পর পাতাল ট্রেন মতন খালি খালি ধক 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 করকে চলবে।
ଜିନିଷ କଣ?
না।
ୱାଓ, ତମ ବଡି ଟୋନ୍, ତମେ ଓଡ଼ିଶାର ପ୍ରଡ୍ୟୁସର ମାନଙ୍କୁ କରିଦେବ ବୋଲ୍ଡ। ତମ ହାଇଟ୍, ତମ ଫିଗର, ତମ ଗ୍ଲାମର ଆଉ ତମ ଚେଷ୍ଟ।
ও ডুবি।
ଓ।
কত দুষ্ট তুমি।
ତମକୁ ଦେଖିଲା ପରେ ମତେ ଲାଗୁଛି ତମେ ତବଲା, ମୁଁ ଡୁବି, ଦୁହେଁ ମିଶି ଦୁଲକାଇ ଦବା। ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ।
ও ডুবি।
ଓ।
তুমি আমাকে ভালোবাসি, ଛତି ହୁଏ ଧକ୍ ଧକ୍, ଚେଟ୍ দিয়ে ଫକ୍ ଫକ୍।
ତୋ କିରଣ ଛଡ଼େଇ ଦେବି। ରେ, ମୁଁ ସେପଟ ଘରେ ଥାଇକି ଶୁଣୁଥିଲି, ତୁ ବଙ୍ଗଳା ଚ୍ୟାନେଲ ନଗେଇଥିଲୁ କି ରେ?
G cinema.
ହଁ, ତୋ ବୋପା ବୁନିଆଦି କିଏ କେଉଁ, ତୁ ଜି ସିନେମା ଦେଖିଲୁଣି? ହଁ, ଟଙ୍କାଟେ ରୋଜଗାର ନେଇ ବୋପା ପଇସାରେ ଚଳୁଛୁ। ଆଉ ଟେମ୍ପୋ ବଢ଼ା ନା, ଟେମ୍ପୋ ବଢ଼ିଲେ ବାମ୍ଫ ପଡ଼ିବ, ବାମ୍ଫ ପଡ଼ିଲେ ଆଉ କିଛି ହଉ କି ନ, ତୋ ଫାଦର ଆଖିରେ ଲୁହ ଝରିବ। ଶଳା, କାନେ କାନେ ତତେ ଏତେ ବୁଝେଇଲି। ଇରେ, ଜାନି ବାବୁଙ୍କ ଫ୍ୟାକ୍ଟ୍ରିକି ଯା, ସେଠି ଗୋଟେ ପୋଷ୍ଟ ମାଡ଼ି ବସ, ଜହର ବାବୁଙ୍କ ସାଙ୍ଗରେ ହାତ ମିଶା। ଚଣ୍ଡାଳ, ମୋ କଥା ଶୁଣିଲୁ? ଶୁଣିଲୁ ମୋ କଥା?
ଆଚ୍ଛା ଫାଦର, ତମ ଆଖି ଗୋଟେ ମୁଁ ଫ୍ୟାକ୍ଟ୍ରିର ଚାକିରିଆ ଭଳିଆ ଦେଖାଯାଉଛି?
ଆଁ?
40 ଅଣ୍ଟା 36 ଛାତି, ଜିଇଲେ ସିଂହ ମରିଲେ ହାତୀ। ମୋ ଭଳି ଗୋଟେ ହ୍ୟାଣ୍ଡସମ୍ ଟୋକାକୁ ଫ୍ୟାକ୍ଟ୍ରିରେ ଚାକିରି କରିବା କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତୋ କିରଣ।
କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ମନଟା ଆଜି ଟାଙ୍ଗେରା ବୁଇ ହେଇଯାଇଛି। ହେଲେ ତବଲା ଅଛି ଜିନିଷ ଛାଡ଼ିଲା ପରେ ଦେଖ ମୁଁ କେମିତି ଚକାଚକ ଦିଶିଲିଣି।
ଆଁ?
ডুবি।
ଓ।
ও ডুবি।
ଓ।
ତାକୁ କଣ ଏମିତି ହଲଉଛୁ?
ଏ ବୁଢ଼ଟା কে?
କଣ ବୁଢ଼? ଇରେ ହେଇ, ଇଏ ମାଲଟା କିଏ କି?
ବୁଢ଼, ଓନ୍ଲି ୱାନ୍ ମାଇ କଞ୍ଜୁସ ଫାଦର।
বাবা, তোমার বাবা, বাবা।
ର, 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 ର।
বাবা।
ତୁ ଯେମିତି হ্যাঁ?
আমি তাবলা। কলকাতা থেকে এসেছি।
ও। ଓ, ତୁ ଥାକିବାକୁ ଆଇଛୁ?
কি বলছো?
କଦଳୀ ବୋଲছে। কি বলছে? କଦଳୀ ବୋଲছে। ଏଇଟା କ'ଣ ବଙ୍ଗଳା କଥାବାର୍ତ୍ତା କରୁଛି? କହୁଛି କ'ଣ ଥାକିବାକୁ ଆଇଛି। ହଁ, ଏ କିଏ? ଏ ମାଲଟା କିଏ କି? ହୋଇ, ଇଏ ଧରମଣି ଫରମଣି କରିଦେଇଛୁ କିରେ?
না।
କଣ କଲ ତମେ? ମାଟି କରିଦେଲ, ମୋ ସେଣ୍ଟିମେଣ୍ଟ ପୁରା ଡ୍ୟାମେଜ କରିଦେଲ। କିଏ ଧରମ ଭଉଣୀ ହେଇଥିଲେ ତମକୁ ଅଙ୍କଲ ନ ଡାକି ଫାଦର କାହିଁ ଡାକିଲା? ଭଉଣୀ ନିଏ, ଗଉଣୀ, ଗଉଣୀ।
ଉଠରେ କାଇଁ ହାତ ମାରୁଛୁ ପର?
ପ୍ରେମର ଗଉଣୀ, ଧୋବ ଫର ଫର ବାସୁମତୀ ଧାନର ଗଉଣୀ। ହିରୋଇନ, ହିରୋଇନ, ଆସ ଯିବା।
ଏ ସେ ହିରୋଇନ ହଉ କି ଚରସ ହଉ, ତାକୁ ନେଇ କୁହାଯାଇପାରିବୁନି, କୁହାଯାଇପାରିବୁନି। କୁଆଡ଼େ ନେଇ ତାକୁ ଯାଉଛୁ?
ମାଲ ଛାଡ଼ିବାକୁ।
ମାଲ?
ସେ ମୋ ହାର୍ଟ, ଦିଲ, ଧଡ଼କନକୁ ପୁରା ହଲଚଲ କରିଦେଇଛି। ଆଜିଠାରୁ ସେ ଆମ ଘରେ ହଟ୍ କରିବ। ଆସ।
ଏ ର, ଏ ସେ କ'ଣ ଫାଇଲିନି ବାତ୍ୟା ତୋ ଦିଲ କି ହଲେଇ ଦେଲା, ତୁ ହଲିଗଲୁ? ତାକୁ ନେଇକିରି କୁହାଯାଇପାରିବୁନି, କୌଣସି ମତେ ହେଇପାରିବନି।
ହବ, ଅଲବତ ହବ। ସେ ନୂଆ କରି କୋଲକାତାରୁ ପୁରୀ ଆସିଛି। ଆଜିକାଲି ପୁରୀରେ ଯାହା ହାଲଚାଲ, ତାକୁ ଯଦି ମୁଁ ଠିକ ଭାବରେ ସେଲ୍ଟର ନ ଦିଏ, ତାହେଲେ ତା ଜିନିଷ ଖରାପ ହେଇଯିବ।
ଏ ତା ଜିନିଷ କ'ଣ ତୋ ବୋପା ସମ୍ପତ୍ତି? ତୁ ଆ ଜିନିଷ କଥା କ'ଣ 10 ଥର ମୋତେ ଉଘେଇଲୁଣି? ଏରେ, ତା ଜିନିଷ ଖରାପ ହେଇଯିବ, କାହିଁ ନେଇକିରି କୋଲ୍ଡ ଷ୍ଟୋରରେ ରଖିଦେଉନୁ? ହେଲେ ତୋର ତା ଜିନିଷ ଖରାପ ହେଇଯିବ, ହେଇପାରିବନି।
ଲେଟ୍ କରେ ନାହିଁ, ଆସ ଯିବା।
ଯାଇପାରିବନି।
বাবা।
হ্যাঁ।
মন দুঃখ করবে না।
হ্যাঁ।
আমি হিরোইন বনার পর টাকার অভাব থাকবে না।
হ্যাঁ। ନାଇଁ, ଖାଲି ଉଡ଼ିବ।
আমি এসেছি বাবা।
হ্যাঁ?
বাই বাবা।
ତୁ ତୋର ଯାବେ, ତାକୁ ନେଇକି ଯା। ଏ ଡୁବି, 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 ଆ, ଡୁବି। ନା, ଇଏ ପୋଖରୀରେ ଗାଧେଇ ସାରିଲାଣି, ଆଉ କ'ଣ ଶୁଣିବ ବୋପା କଥା? ଶଳା ଏଡ଼ିଠୁ ବେଳେ ଏଡ଼ଟାଏ କଲି, ହେଇ ସେ ଝିଅ ପିଛାରେ ପଡ଼ିଛି, ସିଏ ଆଉ ବୋପା କଥା ଶୁଣି। ଏ ଯୁଗ ହେଇଛି ସେ କହିବାକୁ। ଏ ଡୁବି, ଇରେ ସେ ବଙ୍ଗାଳୁନି ପ୍ରେମରେ ପଡ଼ନା ରେ। ଇରେ ସିଏ କେତେବେଳେ ତତେ ନଙ୍ଗଳା କରିଦବ ରେ। ଇରେ ଶାସ୍ତ୍ରରେ ଅଛି ବଙ୍ଗଳା ନଙ୍ଗଳା। ଇରେ ସିଏ ତ କିରଣ ଛଡ଼େଇ ଦବନି ତ।
ଦେଖେ, ମୁଁ ଟିକେ ଟେନସନରେ ଅଛି, ତୁ ଟିକେ ଆଡ଼ଜଷ୍ଟ କର, ମୁଁ ଟିକେ ଆଡ଼ଜଷ୍ଟ କରିପାରୁନି। ଆରେ ବିଲିଭ୍ ମି, ଆରେ ଶୁଣ ଶୁଣ, ମୁଁ ଅନେକ ଚେଷ୍ଟା କରୁଛି ଆଡ଼ଜଷ୍ଟ କରିବା ପାଇଁ, ହେଲେ ଜଷ୍ଟ ଆଡ଼ଜଷ୍ଟ ହେଇପାରୁନି। ମୁଁ କ'ଣ କହିବି କହିଲୁ? ହଉ, ଆଉ ହେଲା, ମୁଁ ତ କାମ କରିଦେବି ଆଉ। ହଁ, ରହିଲି, ନମସ୍କାର।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ମାନ୍ୟବର, ମଣିଷ ହେଇଛ ତୁମେ, କ'ଣ କରିବ? ମଣିଷ ଅର୍ଥ କ'ଣ ଏଇଆ? ମଣିଷ ପିଲାବେଳେ କ'ଣ କଲ ତମେ? 70 ବର୍ଷ ଛାଡ଼, 100 ବର୍ଷ ଦେଇଦେଲେ ଈଶ୍ୱର ତୁମକୁ, 100 ବର୍ଷ ଦେଇଦେଲେ। 10 ବର୍ଷ ପର୍ଯ୍ୟନ୍ତ କ'ଣ କଲ ତମେ? ମା ହାତ ଧରି ଦୌଡ଼ିଲ। 10 ମେ ଦୌଡ଼ା ଦୌଡ଼, ମା ହାତ ଧରି ଦୌଡ଼ିଲ, ଇଆଡ଼େ ଦୌଡ଼ିଲ, ସିଆଡ଼େ ଦୌଡ଼ିଲ। 20 ମେ ବାଉଡ଼ା, 10 ମେ ଦୌଡ଼ା, 20 ମେ ବାଉଡ଼ା, 30 ମେ ତିଖା, 40 ମେ ଫିକା, 50 ମେ ପକ୍କା, 60 ମେ ଥକ୍କା, 70 ଆସିଗଲା 70, 70 ମେ ବିସ୍ତର, 80 ମେ ଲସ୍ସି, 90 ମେ ଡବ୍ବା, 100 ମେ ସୋ ଗୟା, ଧରମ କରମ ଖୋ ଗୟା। ଏଇ କ'ଣ ଜିନ୍ଦଗି? ଇଏ କ'ଣ ଜୀବନ?
ମହାରାଜ, ଜାଣିପାରିଲିନି।
ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।
ହେଁ?
ମୁଁ ପ୍ରଖ୍ୟାତ ଜ୍ୟୋତିର୍ବିଦ ଚିନ୍ତାମଣି ମିଶ୍ର। ସମସ୍ତେ ମୋତେ ପିରତି ବାବା ବୋଲି ଡାକନ୍ତି। ଟିଭିରେ ସପ୍ତାହରେ 5 ଦିନ ମୋର ପ୍ରୋଗ୍ରାମ ଦଉଛି, ଆପଣଙ୍କ ଭାଗ୍ୟ ଆମ ବିଚାର। ସେ ପ୍ରୋଗ୍ରାମଟା ଆପଣ ନିଶ୍ଚୟ ଦେଖିଥିବେ। କ'ଣ ମୋତେ ଚିହ୍ନି ପାରୁନାହାନ୍ତି? ହରିଓମ।
ନା, ସେ କଥା କ'ଣ କି, ଓଡ଼ିଆରେ ଏତେ ଚ୍ୟାନେଲ ହେଇଗଲାଣି, ତା ନାଁ ସବୁ ମନେ ରହୁନି। ତାପରେ କେତେବେଳେ କୋଉ ଚ୍ୟାନେଲରେ କ'ଣ ସବୁ ପ୍ରୋଗ୍ରାମ ଦଉଛି, ଇଏ କାହା ପାଖରେ ସମୟ ଅଛି ତାକୁ ଦେଖିବ, ମନେ ରଖିବ? ଆଚ୍ଛା, ସେ କଥା ଛାଡ଼ନ୍ତୁ, ଆପଣ କୁଆଡ଼େ ଆସିଲେ?
ଆପଣଙ୍କ ପାଖକୁ ମାନ୍ୟବର।
ମୋ ପାଖକୁ କାହିଁ? ମୁଁ ତ ଆପଣଙ୍କୁ ଖବର ଦେଇନଥିଲି।
ଆପଣ ମିସେସ୍ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଆପଣଙ୍କର ବହୁତ ଟେନସନ, ବିରାଟ ବିପଦ।
ଆଜ୍ଞା ହଁ।
ଟେନସନକୁ ଆପଣ ଡାକିଥିଲେ ନା ବିପଦକୁ ଆପଣ ଡାକିଥିଲେ?
ମାନେ?
ଟେନସନ ଆଉ ବିପଦ ବିନା ନିମନ୍ତ୍ରଣରେ ଆପଣଙ୍କ ପାଖକୁ ଆସିଲେ କେମିତି? ସେ ଦି ଜଣ ଯେମିତି ବିନା ନିମନ୍ତ୍ରଣରେ ଆପଣଙ୍କ ପାଖକୁ ଚାଲି ଆସିଲେ, ମୁଁ ସେମିତି ଆପଣଙ୍କୁ ଦେଖା କରିବା ପାଇଁ ବିନା ନିମନ୍ତ୍ରଣରେ ଚାଲି ଆସିଲି। ହରି ଓମ୍।
ଆରେ ବା, ଫାର୍ଷ୍ଟ କ୍ଲାସ୍ ଆଡ଼ଜଷ୍ଟ କରି ଆପଣ କଥାବାର୍ତ୍ତା କରୁଛନ୍ତି ଯେ। ହେଲେ ଆଜ୍ଞା, ମୋ ପାଖରେ ଟିକେ ସମୟ ନାହିଁ, ମୁଁ ଟିକେ ଟେନସନରେ ଅଛି। ଆପଣ ଯାଆନ୍ତୁ, ପରେ ଆସିବେ, ବସିକି ଦୁଃଖ ସୁଖ ହବା, ଯାଆନ୍ତୁ।
ମାନ୍ୟବର, ଟେନସନ କାହାର ନାହିଁ? ଜଞ୍ଜାଳମୟ ଜୀବନ। ଜଣେ ଆଇଏଏସ୍ ଅଫିସର ହେଉ କି ଜଣେ ପିଅନ ହେଉ, ଜଣେ ସରକାରୀ ଚାକିରିଆ ହେଉ କି ଜଣେ ବେସରକାରୀ ଚାକିରିଆ ହେଉ, ସମସ୍ତଙ୍କ ଜୀବନରେ କେବଳ ଟେନସନ ହିଁ ଟେନସନ। ହରି ଓମ୍।
ଆଚ୍ଛା, ମୋ କହିବା କଥା, ଆପଣ ଜଣେ ଜ୍ୟୋତିର୍ବିଦ, ଏସବୁ ଟେନସନର କ'ଣ କିଛି ପ୍ରତିକାର ନାହିଁ?
ଅଛି, ପ୍ରତିକାର ଅଛି। ଆମ ଜ୍ୟୋତିଷ ବିଦ୍ୟାରେ ଏହାର ପ୍ରତିକାର ଅଛି। ହେଲେ ଆପଣ ବିଶ୍ୱାସ କରିପାରିଲେ ହେଲା। ହରି ଓମ୍।
ନା, ଅନେକ କୁହନ୍ତି ଜ୍ୟୋତିଷ ବିଦ୍ୟା ଗୋଟେ ଭାଣ୍ଡାମି, ଲୋକମାନଙ୍କୁ ଠକିବା ପାଇଁ ଏଟା ଗୋଟେ ଭଲ ଉପାୟ।
ଅବଶ୍ୟ ଆପଣଙ୍କ କଥାଟା ସତ।
ଆଜ୍ଞା।
ଅନେକ ଭଣ୍ଡ ଜ୍ୟୋତିଷ ଲୋକମାନଙ୍କୁ ଏମିତି ଗୋଟେ ଅପପ୍ରଚାର କରିଦେଇଥାନ୍ତି। କିନ୍ତୁ ଆପଣ ମନେ ରଖିବେ, ଜ୍ୟୋତିଷ ବିଦ୍ୟା ଗୋଟେ ବିଦ୍ୟା ନୁହେଁ, ଏହା ଏକ ବିଜ୍ଞାନ, କମ୍ପ୍ଲିଟଲି ସାଇନ୍ସ। ଆପଣ ଯଦି କହିବେ, ତାହେଲେ ଆପଣ ଟେନସନର ମୁଁ ପ୍ରତିକାର କରିପାରେ। ହରିଓମ।
ଆଚ୍ଛା, କ'ଣ କ'ଣ ସବୁ ପ୍ରତିକାର ଆପଣ କରିପାରିବେ?
ଏହାର ପ୍ରତିକାର ହେଉଛି ଏଇ ରତ୍ନ ମୁଦି।
ଆଜ୍ଞା।
ଏ ମୁଦିକୁ ଆପଣ ଧାରଣ କଲେ ହଜି ଯାଇଥିବା ଅତୀତ ଫେରି ଆସିବ, ଜୀବନ ପୁଣି ଥରେ ହସି ଉଠିବ। ହରିଓମ।
ହେଲେ ଆଜ୍ଞା, ମୋ ସମସ୍ୟାଟା ଗୋଟେ ଅନ୍ୟ ପ୍ରକାରର।
ଆପଣ ଆଡଜଷ୍ଟ କରି ବୁଝିପାରୁନାହାନ୍ତି ମାନ୍ୟବର।
ହେଇ, ଆପଣ ବି ଆଡଜଷ୍ଟ?
ନା, ଆପଣଙ୍କ ଠାରୁ ଶୁଣି ଶୁଣି ମୁଁ ବି ଆଡଜଷ୍ଟ ହେଇଗଲି।
ଆଜ୍ଞା।
ଦେଖନ୍ତୁ, ସମସ୍ୟା ଯାହା ବି ହେଉନା କାହିଁକି, ସମାଧାନର ବାଟ ଗୋଟିଏ। ଗ୍ରହରାଜଙ୍କ କୋପ ଦୃଷ୍ଟି ମଣିଷକୁ ଗ୍ରାସ କରିଥାଏ, ଯାହାଫଳରେ ମଣିଷର ସାଂସାରିକ ଜୀବନରେ ଫାଇଲିନି ଆଉ ହୁଦୁହୁଦି ପରି ଅଦିନେ ଝଡ଼ ମାଡ଼ି ଆସେ। ସ୍ୱାମୀ ଆଉ ସ୍ତ୍ରୀର ପ୍ରେମ ଓ ରୋମାନ ଜୀବନରେ ହଠାତ୍ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ହରି ଓମ୍।
ଚିନ୍ତାମଣି ବାବୁ, ଇଏ ମୋ ପରିସ୍ଥିତି ଠିକ ସେଇଆ। ମୋ ମିସେସ୍ ରାଧିକା ରାଉଳ ମୋତେ ଛାଡ଼ିକି ପଳେଇ ଯାଇଛି। ଆଚ୍ଛା, ମୋ ରାଧିକା କେମିତି ମୋ ପାଖକୁ ଫେରିବ, ତାର କ'ଣ କିଛି ଉପାୟ ନାହିଁ?
ତାହେଲେ ମୋତେ ପ୍ରଥମେ ଜାଣିବାକୁ ହବ, ରାଧିକା ସହିତ ଆପଣଙ୍କର ବାହାଘର ହେଲା କେମିତି ଆଉ ବିଚ୍ଛେଦ ହେଲା କେମିତି?
ସେ ଆଜ୍ଞା, କଥା କ'ଣ କି, ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ। ମୁଁ ମେଡ଼ିକାଲକୁ ସବୁବେଳେ ଇଞ୍ଜେକ୍ସନ୍ ନେବାକୁ ଯାଏ। ଆମ ରାଧିକା ଥିଲା ସେ ମେଡ଼ିକାଲ ନର୍ସ।
ଆଚ୍ଛା ଆଚ୍ଛା
ସିଏ ମୋତେ ଆଜ୍ଞା ଇଞ୍ଜେକ୍ସନ୍ ଦଉ ଦଉ ମୁଁ ତାକୁ ମୋ ମନଟାକୁ ଦେଇଦେଲି। ତାପରେ ଆମର ବାହାଘର ହେଇଗଲା, ଲଭ୍ ମ୍ୟାରେଜ୍। ଆମ ସାଂସାରିକ ଜୀବନ ଆଜ୍ଞା ବେଶ ଆଡଜଷ୍ଟ ହେଇକି ଚାଲିଥିଲା।
ହେଲେ ମାନ୍ୟବର, ବିଚ୍ଛେଦ ହେଲା କେମିତି?
ଏ ସବୁ ପାଇଁ ଦାୟୀ ସେ ଶଳା 108 ଆମ୍ବୁଲାନ୍ସ ଡ୍ରାଇଭର।
ହରିଓମ, ହରିଓମ, ହରିଓମ। 108 ଆମ୍ବୁଲାନ୍ସ ଡ୍ରାଇଭର କ'ଣ କଲା ମାନ୍ୟବର?
ସେ ମୋ ରାଧିକାକୁ ଫସେଇ ଦେଲା। ମୋ ରାଧିକା ଆଡଜଷ୍ଟ ହେଇକି ତା ସହିତ ଚାଲିଗଲା।
ହରିଓମ, ହରିଓମ, ହରିଓମ। ଆପଣଙ୍କ ପ୍ରୋବ୍ଲେମଟା କ'ଣ ହେଲା ମୁଁ ଏବେ ବୁଝିପାରୁଛି ମାନ୍ୟବର।
କ'ଣ ଆଜ୍ଞା ବୁଝିଲେ, ମୋତେ ଟିକେ ଦୟାକରି କହିଲେ।
ଦେଖନ୍ତୁ।
ଆଜ୍ଞା।
108 ଆମ୍ବୁଲାନ୍ସର ହେଲା ଦ୍ରୁତଗତି। ଆପଣ ହେଲେ ଓଲ୍ଡ ମଡେଲ ଟ୍ରେକର।
ଆପଣଙ୍କର ମନ୍ଥର ଗତି, ତେଣୁ ମନ୍ଥର ଗତିକୁ ଛାଡ଼ି ସେ ଦ୍ରୁତ ଗତି ସାଙ୍ଗରେ ପଳେଇଲା। ହରି।
ଆପଣ ବୁଝିପାରିବେନି ଚିନ୍ତାମଣି ବାବୁ, ସେଇ ଦିନଠୁ ମୋର ମରିବା ବଞ୍ଚିବା ସବୁ ସମାନ ହେଇଯାଇଛି। କ'ଣ କରିବି ଆଜ୍ଞା, ଚିନ୍ତା କରିପାରୁନି।
ମୁଁ ପ୍ରଖ୍ୟାତ ଜ୍ୟୋତିର୍ବିଦ ଚିନ୍ତାମଣି ମିଶ୍ର ଆପଣଙ୍କୁ ପରାମର୍ଶ ଦେଉଛି, ଆପଣ ଆଉ ଚିନ୍ତା ନ କରି ଇଏ ମୁଦିକୁ ଧାରଣ କରନ୍ତୁ। ସକାଳେ ସନ୍ଧ୍ୟାରେ ଶିବଲିଙ୍ଗ ଦର୍ଶନ କରନ୍ତୁ, ଦେଖିବେ ଆପଣ ମିସେସ୍ ଆପେ ଆପେ ଆପଣଙ୍କ ପାଖକୁ ଫେରି ଆସିବ। ହରି ଓମ୍।
ଆଜ୍ଞା, ସେ ମୁଦିର ନାଁଟା କ'ଣ?
ଏ ମୁଦିର ନାମ?
ହଁ।
ରିଟର୍ନ ବ୍ୟାକ୍ ରତ୍ନ ମୁଦି। ଏଇଟା ଆଡଜଷ୍ଟ ହେଇକି ଜଷ୍ଟ ଆପଣଙ୍କୁ କଷ୍ଟଲି ପଡ଼ିବ।
କେତେ?
ମାତ୍ର 7450 ଟଙ୍କା, ଡେଲିଭରି ଚାର୍ଜ ସମ୍ପୂର୍ଣ୍ଣ ମାଗଣା।
ଏ ଶଳା, ମୁଁ ଭାବୁଥିଲି 10-20 ଟଙ୍କା ହେଇଥିବ ବୋଲି।
ହରିଓମ, ହରିଓମ, ହରିଓମ। ପେଟ୍ରୋଲ ଲିଟର 100କୁ ନାତ ମାରିବା ବାହାରିଲାଣି। ଆପଣ ଏ ମୁଦି କ'ଣ ଭାବିଲେ? ବିପିଏଲ ଚାଉଳ କିଲୋ ଟଙ୍କାଏ। ଆମେ ଆସୁଛୁ ମାନେ।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ କଥା କ'ଣ କି, ରେଡ଼ିଓ, ଟିଭି, ପେପର ମାଧ୍ୟମରେ ବିଜ୍ଞାପନ ଦେଇ ଦେଇ ଲୋକମାନେ ଠକୁଛନ୍ତି ନା, ସେଇଥିପାଇଁ ଆଡଜଷ୍ଟ ହେଇକି ମୁଁ କଥାଟା ଆପଣଙ୍କୁ କହିଦେଲି ଆଉ।
ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। କିଏ? ମୁକେଶ ଅମ୍ବାନୀ? ଓ sorry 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 sorry, Miss Nita Ambani. बोलिए मैडम, बोलिए। What family problem? Case going be to divorce? No tension, no tension, no tension. Please use my return back Ratnamudi or case solve. What? You want seven Ratnamudi? Okay, okay, okay madam, okay. ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। 7 ଦିନ ପାଇଁ 7ଟା ମୁଦି ପିନ୍ଧିବେ, ସେଥିପାଇଁ 50,000 ଟଙ୍କାର ଚେକ୍ ମୋ ପାଖକୁ ପଠେଇଛନ୍ତି।
କିଏ ସେ ଆଜ୍ଞା?
ମୁକେଶ ଅମ୍ବାନୀ।
ହାଇଁ?
ତାଙ୍କ ମିସେସ୍ ନୀତା ଅମ୍ବାନୀ। ଫ୍ୟାମିଲି ପ୍ରୋବ୍ଲେମ, ସିଏ ଜଣେ ମୋର ରେଗୁଲାର କଷ୍ଟମର।
କ'ଣ କହୁଛନ୍ତି ମ? ମୁକେଶ ଅମ୍ବାନୀ ଆପଣଙ୍କର କଷ୍ଟମର? ଆଉ ତାହେଲେ ଆପଣଙ୍କ କଥାରେ ପୂର୍ଣ୍ଣ ବିଶ୍ୱାସ ଆସିଗଲାଣି। ଆଉ ହେଲେ ଆପଣଙ୍କ କଥାରେ ଗ୍ୟାରେଣ୍ଟି କ'ଣ?
ହରିଓମ, ହରିଓମ, ହରିଓମ। ମୁଁ କ'ଣ ବସ୍ ଷ୍ଟାଣ୍ଡରେ କେମିକାଲ ଚେନ୍ ବିକୁଛି ଆପଣଙ୍କୁ ଗ୍ୟାରେଣ୍ଟି ଦେବି? ଆଚ୍ଛା ଠିକ୍ ଅଛି, ଆପଣ ଗ୍ୟାରେଣ୍ଟି ଚାହୁଁଛନ୍ତି ତ?
ଆଜ୍ଞା।
ତାହେଲେ ଆପଣଙ୍କ ମିସେସ୍ଙ୍କ ନାମ କୁହନ୍ତୁ, ତାଙ୍କର ରାଶି କୁହନ୍ତୁ, ଦେଖନ୍ତୁ ମୁଁ କେମିତି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି।
ଆଜ୍ଞା, ମୋ ମିସେସ୍ ନାଁ ହେଉଛି ରାଧିକା ରାଉଳ, ମିଥୁନ ରାଶି।
ରାଧିକା ରାଉଳ, ମିଥୁନ ରାଶିର ଝିଅ।
ଆଜ୍ଞା।
ମିଥୁନ, କର୍କଟ, ତୁଳ, ସିଂହ। ଆପଣ ମିସେସ୍ ଦେଖିବାକୁ ବହୁତ ସୁନ୍ଦରୀ। ତାଙ୍କ ବାପା ଠିପି ଖୋଲା ମଦ ଦୋକାନ ସାମ୍ନାରେ ଚାଖଣା ବିକନ୍ତି।
ଇଏ କଥା ବି ଆପଣ ଜାଣିଛନ୍ତି?
ଆପଣ ସ୍ତ୍ରୀଙ୍କ ବାମପଟ ଗାଲରେ ଏତି ବଡ଼ କଳା ଯାଇ ଅଛି।
ଏ ହେ, ସତ କଥା ତ।
ଆପଣଙ୍କୁ ବାହା ହେଇ ଆସିବାର 18 ଦିନ ପରେ ଅର୍ଶ ଅପରେସନ ହେଇଥିଲେ।
କଣ, ଏ କଥା ବି ଆପଣ ପାଠ କହୁଛି?
ସେ ହିନ୍ଦୀ କମେଡି ସିରିଏଲ ଦେଖିବା ପାଇଁ ଭାରି ପସନ୍ଦ କରନ୍ତି।
ଇଏ ଶଳା ରଙ୍ଗନାଥ ରାଉଳ, ତୁ ମରିଯିବୁ କି? ଏ କଥା ବି ଆପଣ ଜାଣିଛନ୍ତି?
ଆପଣଙ୍କ ସ୍ତ୍ରୀଙ୍କ ବାମ ପଟ ଗୋଡ଼ ଆଣ୍ଠୁ ଉପରକୁ 1.5 ଇଞ୍ଚର କଟା ଦାଗର ଚିହ୍ନ।
ଆଜ୍ଞା, ସେଇଠି ରହିଯାଆନ୍ତୁ, ଆଉ ଆଗକୁ ଯାଆନ୍ତୁନି।
ଏବେ ବି ସିଏ ଆପଣଙ୍କୁ ଝୁରି ହେଉଛନ୍ତି। 108 ଆମ୍ବୁଲାନ୍ସ ଡ୍ରାଇଭର ପାଖରେ ଶାନ୍ତିରେ ନାହାନ୍ତି। ଆସିବେ ଆସିବେ ବୋଲି ହେଉଛନ୍ତି, ହେଲେ ସାହସ ପାଉନି। ଇଏ ମୁଦିକୁ ଧାରଣ କଲେ ତାଙ୍କ ଭିତରେ ଗୋଟେ ଶିହରଣ ଖେଳିଯିବ। ଏକ ସପ୍ତାହ ମଧ୍ୟରେ ଆସି କହିବେ, ନାଥ ମତେ ଗ୍ରହଣ କର।
ଏକ ସପ୍ତାହ ମଧ୍ୟରେ?
ଏକ ସପ୍ତାହ ମଧ୍ୟରେ।
ଆଉ 7450 ନୁହଁ, 550 ପଞ୍ଚ କରି 8000 ନିଅନ୍ତୁ, ଆଉ ମୁଦିଟା ମତେ ଦିଅନ୍ତୁ। ଆଜ୍ଞା, ମୁଦିଟା କ'ଣ ସାଙ୍ଗେ ସାଙ୍ଗେ ପିନ୍ଧି?
ନା, କାଲି ପ୍ରାପ୍ତରୁ ସ୍ନାନ କରିସାରିବା ପରେ ଶିବଲିଙ୍ଗ ଦର୍ଶନ କରି ୟାକୁ ଧାରଣ କରିପାରିବେ।
ଆଜ୍ଞା।
ଏବେଠାରୁ ଆପଣ ମୋର ଭକ୍ତ ହେଲେ। ଏବେ ମତେ ନତମସ୍ତକ ହୁଅ।
ଆଜ୍ଞା।
ନା, ମଥା ପାଦରେ ସ୍ପର୍ଶ କରି ନତମସ୍ତକ ହୁଅ।
ହଁ।
ନା, ହାତ ସ୍ପର୍ଶ କରିବ ନାହିଁ, କେବଳ ମଥା ହିଁ ସ୍ପର୍ଶ କରିବ।
ହାତ ସ୍ପର୍ଶ କରିବନି?
ନା।
ତାହେଲେ ଆପଣ ଟିକେ ଠିଆ ହୁଅନ୍ତୁ, ମୁଁ ଟିକେ ଚେଷ୍ଟା କରୁଛି।
ଶରୀର ଦେଖ, ସଂସାର ଦେଖ, ଈଶ୍ୱର।
ମିଷ୍ଟର।